କେନ୍ଦ୍ରୀୟ ଟିମଙ୍କ ଇସାରାରେ ନାଚୁଛନ୍ତି ମୋହନ। ରାଜ୍ୟର ସୁରକ୍ଷା ଲାଗି ଅନ୍ଧ ପାଲଟିଛନ୍ତି ସରକାର। ତଥ୍ୟ କହୁଛି, ରାଜ୍ୟରେ ଭୁଶୁଡି ଯାଇଛି ଆଇନ ଶୃଙ୍ଖଳା। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ସବୁ ଜାଣି ଚୁପ୍ ରହିଛନ୍ତି ମୋହନ ସରକାର। ବିଜେପି ସରକାର ଲୋକଙ୍କୁ ସୁରକ୍ଷା ଦେଇପାରୁନି, ଏଭଳି ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛନ୍ତି ଜନତା ଓ ବିରୋଧୀ। ରାଜ୍ୟବାସୀ ଅସୁରକ୍ଷିତ। ବିଜେପି ଶାସନ କ୍ଷମତାକୁ ଆସିବା ପରଠୁ ବଢ଼ି ଚାଲିଛି ଅପରାଧ। ଖୁଲମ ଖୁଲା ବୁଲୁଛନ୍ତି ଅପରାଧୀ। ପୋଲିସ ପ୍ରତି ନାହିଁ ଡର କି ଭୟ। ମାତ୍ର 6 ମାସରେ ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। ବିଜେପି ଶାସନରେ ଭୁଶୁଡ଼ି ଯାଇଛି ରାଜ୍ୟର ଆଇନ ଶୃଙ୍ଖଳା। ଜୁନରୁ ନଭେମ୍ବର ଭିତରେ ସ୍ଥିତି ସାଂଘାତିକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଭାବେ ବିଧାନସଭାକୁ ଯେଉଁ ଉତ୍ତର ଦେଇଛନ୍ତି, ସେଥିରୁ ଏହା ସ୍ପଷ୍ଟ ହୋଇଛି। ଏହି 6 ମାସ ଭିତରେ 509 ଦୁଷ୍କର୍ମ, 41 ଦୁଷ୍କର୍ମ ଉଦ୍ୟମ, 669 ନାବାଳିକା ଦୁଷ୍କର୍ମ, 459 ହତ୍ୟା, 161 ମହିଳା ହତ୍ୟା, 9248 ମହିଳା ନିର୍ଯାତନା, 24 ଯୌତୁକ ହତ୍ୟା ଓ 5398 ଯୌତୁକ ଜନିତ ନିର୍ଯାତନା ମାମଲା ରୁଜୁ ହୋଇଛି। ଏହି ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେମାନେ ଅଭିଯୋଗ କରିଛନ୍ତି, ଅପରାଧ ବଢୁଥିବା ସତ୍ତ୍ୱେ ପୋଲିସ ନୀରବଦ୍ରଷ୍ଟା ସାଜିଛି। କଟକରେ ଦୁଷ୍କର୍ମ ମାମଲାରେ ପୋଲିସ ଏଫଆଇଆର ରଖିଲାନି। ପୋଲିସ ନିଜ କାମ ଠିକ୍ରେ କରୁନଥିବାରୁ ଅପରାଧୀଙ୍କ ସାହସ ବଢ଼ିଛି। ଏମିତି ବି ହେଉଛି, ବିଜେପି କର୍ମୀଙ୍କୁ ଦିଆଯାଉଛି ଜାମିନ, କିନ୍ତୁ ବିଜେଡି କର୍ମୀଙ୍କୁ ଜେଲ୍ ପଠାଯାଉଛି। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତଥ୍ୟ ସଂଗ୍ରହ କରାଯାଉଛି କହି କଥାକୁ ଫାଙ୍କିଦେଲେ ମୁଖ୍ୟମନ୍ତ୍ରୀ। ଭରତପୁର ଥାନା ମାମଲାରେ ସତ୍ୟପାଠ ପରେ ସତ୍ୟପାଠ ଦାଖଲ ଚାଲିଛି, କିନ୍ତୁ ତଦନ୍ତରେ ଅଗ୍ରଗତି ନାହିଁ। ସେହିପରି ଚିକିଟି ମଦ ମୃତ୍ୟୁ, ଆମ୍ବ ଟାକୁଆ ମୃତ୍ୟୁ, ରଥଯାତ୍ରା ବିଭ୍ରାଟର ତଦନ୍ତରେ ଅଗ୍ରଗତି ନାହିଁ। ଏହାର ପ୍ରତିବାଦରେ ଆନ୍ଦୋଳନର ଧମକ ଦେଇଛି ବିଜେଡି। ଡିଜି ସମ୍ମିଳନୀରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଗଲା। ତାଙ୍କ ଶାସନରେ ମାଓବାଦୀ କାର୍ଯ୍ୟକଳାପ କମିଛି। ସେତେବେଳେ ପୋଲିସ କାମରେ ବିଜେଡି ହସ୍ତକ୍ଷେପ କରୁନଥିବାରୁ ଆଇନ ଶୃଙ୍ଖଳା ଠିକ୍ ଥିଲା ବୋଲି କହିଛି ବିଜେଡି। ଏବେ କିନ୍ତୁ ପୋଲିସ ଉପରେ ବିଜେପିର ପ୍ରବଳ ଚାପ। ଯାଜପୁର ଘଟଣାରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ସେପଟେ ଚାନ୍ଦବାଲିର 144 ଧାରା ଅଞ୍ଚଳରେ ମନମୋହନ ସାମଲ ରାଲି କରିଥିବାର ଅଭିଯୋଗ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ନଥିବାର ଏହା ବଡ଼ ଉଦାହରଣ ବୋଲି କହିଛି ବିଜେଡି। Bureau report, Sunstar TV.